ରଶ୍ମିରଞ୍ଜନ ସିଦ୍ଧାଶ୍ରମର ବିଭିନ୍ନ କାର୍ଯ୍ୟକ୍ରମ। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମ ତରଫରୁ ଗତ 14/4/2025 ଠାରୁ 29/4/2025 ମଧ୍ୟରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଆଶ୍ରମର ମହାବିଶ୍ୱ ସଂକ୍ରାନ୍ତି ଉତ୍ସବ ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଁଳାଭଟା ଗ୍ରାମର ହନୁମାନ ମନ୍ଦିର ପ୍ରାଙ୍ଗଣଠାରୁ ଭବ୍ୟ ସମାରୋହରେ ନଗର ସଂକୀର୍ତ୍ତନ ପରିକ୍ରମା ପରେ ରଶ୍ମିରଞ୍ଜନ ପଦ୍ଧତି ପରେ ଜଗନ୍ନାଥ ଶତପଥୀ, ଜେମାମଣି ବିଷୋୟୀ, ଜୟନ୍ତ କୁମାର ପାତ୍ର, ସ୍ୱପ୍ନା ମହାନ୍ତି ପ୍ରମୁଖଙ୍କ ଆତିଥ୍ୟ ଓ ବକ୍ତୃତ୍ୱ, ସାରସ୍ୱତ ବାଣୀ ପାଠ, କୀର୍ତ୍ତନ ଓ ଶେଷରେ ଆନନ୍ଦ ବଜାର ଅନୁଷ୍ଠିତ ହୋଇଯାଇଥିବା ବେଳେ ଆଶ୍ରମ ତରଫରୁ ଆୟୋଜିତ ଅନ୍ନ ବସ୍ତ୍ର ଦାନ କାର୍ଯ୍ୟକ୍ରମ ଗତ 22/4/2025ରେ କଳାହାଣ୍ଡି ବ୍ଲକର କୁହୁଡ଼ି ପଞ୍ଚାୟତ ଅନ୍ତର୍ଗତ ଦହିମାଲ ଗ୍ରାମର କେନ୍ଦ୍ରସ୍ଥଳରେ ସମସ୍ତ ଗ୍ରାମବାସୀଙ୍କୁ ଭଗବତ ଗୀତା ବଣ୍ଟନ, ଅନ୍ନଦାନ, ଅଭାବୀମାନଙ୍କୁ ଅନ୍ନ ବସ୍ତ୍ର ଓ ଦକ୍ଷିଣା ବିତରଣ କରାଯାଇଥିଲା। 28/4/2025ରେ ନବରଙ୍ଗପୁରର ମୁଖ୍ୟ ମାର୍ଗସ୍ଥିତ ଆଶା କିରଣ ବିକଳାଙ୍ଗ ବିଦ୍ୟାଳୟର ସମସ୍ତ ଅନ୍ତେବାସୀଙ୍କୁ ତଥା ନବରଙ୍ଗପୁର ଉପକଣ୍ଠସ୍ଥିତ ଜାନକୀ ନଗରର ପରନିର୍ଭରଶୀଳ ଅସହାୟ ବ୍ୟକ୍ତିମାନଙ୍କୁ ଅନ୍ନଦାନ କରାଯାଇଥିବା ବେଳେ 29/4/2025ରେ ନବରଙ୍ଗପୁରର ଗାଦବାଗୁଡ଼ାସ୍ଥିତ କୁଷ୍ଠ ଚିକିତ୍ସାଳୟର ଅନ୍ତେବାସୀମାନଙ୍କୁ ଏବଂ ଜାନକୀ ନଗରସ୍ଥିତ କୁଷ୍ଠ କଲୋନୀର ସମସ୍ତ କୁଷ୍ଠ ରୋଗୀମାନଙ୍କୁ ଅନ୍ନ, ବସ୍ତ୍ର ଓ ଦକ୍ଷିଣା ବିତରଣ କରାଯାଇଅଛି। ଉକ୍ତ ସମସ୍ତ କାର୍ଯ୍ୟକ୍ରମରେ ଆଶ୍ରମ ମୁଖ୍ୟ ଶ୍ରୀ ରଶ୍ମି ପ୍ରସାଦ, ଡକ୍ଟର ନୀଳକଣ୍ଠ ପାଢ଼ୀ ଅଧ୍ୟକ୍ଷତା କରିଥିବା ବେଳେ ସନ୍ତୋଷ କୁମାର ପୂଜାରୀ, ଦଶମୁ ପାତ୍ର, ଜଗନ୍ନାଥ ମାଝୀ, ଅର୍ଜୁନ ମାଝୀ, ମିଲି ହରିଜନ, ଲଛମନ ଭଦ୍ର, ଆୟୁଷ୍ମାନ ପୂଜାରୀ, ଆକାଂକ୍ଷା ପୂଜାରୀ, ଗୌତମ ବିଷୋୟୀ, ନରେନ୍ଦ୍ର କୁମାର ଦାସ, ରଶ୍ମି ପ୍ରଭା ପୂଜାରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଛନ୍ତି ଏବଂ ଇନ୍ଦୁମତୀ ପାଢ଼ୀ, ନୂତନାନନ୍ଦ ପାଢ଼ୀ, ବିକାଶ ରଞ୍ଜନ ପାଢ଼ୀ ପ୍ରମୁଖ ପ୍ରତିନିଧିତ୍ୱ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।